भैया, कैसा लगा गाड़ी?
हेलो दोस्तों, स्वागत है आपका अजीत एक्सप्रेस में। जब भी आते हैं हम इनसे मिलते हैं, बहुत अच्छा लगता है मुझे, मतलब हेल्प।
ଧମଦା ଅଛି 5 କିଲୋମିଟର। ଆଉ ଏଇଟା ଗୋଟେ ବଢ଼ିଆ ଜାଗା ଅଛି, ମାନେ ଖାଲି ମାଛ ବିକୁଛନ୍ତି। ମାନେ ବଜାରକୁ ଠିଆ ହେଇ ହେଇ ବର୍ତ୍ତମାନ 4 ବାଜିଲା, यानी କି 4 4:30 ଭିତରେ। ଆଉ ଭାଇ ଆଇଲେ କଣ୍ଟା କରିବା ପାଇଁ ଯିବା ଲାଗି। ଆଉ ଚାଲନ୍ତୁ ଦେଖାଇ ଧମଦା ଇଏ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଅଛି ରାୟପୁର, ଆପଣ ଜାଣିଛନ୍ତି, ନେକ୍ସଟ ଭିଡ଼ିଓ ଦେଖିଛନ୍ତି। ଆଉ ଦେଖୁଛ ଗାଡ଼ି ଠିଆ ହେଇଛି, ଆଉ ପୁରା ଥଣ୍ଡା ଥଣ୍ଡା ପବନ, କୋଲ କୋଲ ମସ୍ତ ଲାଗୁଛି। ତ ଗାଡ଼ି ଏପର୍ଯ୍ୟନ୍ତ ଖାଲି ହେଇନି, ଆଉ ଖାଲି ହେବ ଯେଉଁ ଜାଗାରେ, ଏଇ ଜାଗାରେ ମୁଁ ଲଗେଇ ଦେଇଛି ଅଲରେଡ଼ି। ଦେଖୁଛ, ଏଇ ବହ୍ଲା ହିଁ ମୁଁ ଗାଡ଼ି ଲୋଡ଼ ହେଇଛି, ଏ ବହ୍ଲା ହିଁ ଖାଲି ହେବ। ତ ଦେଖୁଛ ଜାଗାଟା ମସ୍ତ ଜାଗା, ଫାଙ୍କା ଜାଗା। ଖାଲି ଏତିକି କଥା, ରାୟପୁରରେ କେବେ ମଶା କମି ନାହିଁ। ତ ଯାହା ବି ସାଙ୍ଗମାନେ, ଭିଡ଼ିଓ ସକାଳୁ ଷ୍ଟାର୍ଟ କରି ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ ସେୟାର ନିଶ୍ଚିତ କରିବେ। ମୋ ଲାଇଫ୍ରେ କ'ଣ ହେଉଛି ଆଜି ଦେଖାଯାଉ। ତ ଗାଡ଼ି ଅନଲୋଡ଼ିଂ ସାରିନା କୁଆଡ଼େ ଯିବି, କ'ଣ କହିବି, ନିହାତି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ। ତ ବାହାରିଲି ମୁଁ ଏବେ ଚା ପିଇବା ପାଇଁ। ଗାଡ଼ି ଗାଧେଇକିନା ପଳେଇ ଆସିଲେ, ଆଉ ଗାଧୁଆ ଭିତରେ ହାଇଡ୍ରା ବି ପଳେଇ ଆସିଲା। ହାଇଡ୍ରା ଅଲରେଡ଼ି ଅନଲୋଡ଼ିଂ କରୁଛି। ତ ଜଲ୍ଦି ଖାଲି ହେଇଗଲେ ମୋ ପ୍ରୋଗ୍ରାମ୍ ଅଛି, ଯେହେତୁ ଟ୍ରାନ୍ସଫର୍ ଫୋନ୍ କରିବା କିଛି ତ ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିଲାଗି କଲ୍ କରିଥିଲା। ଯଦି ହେବ ବୋଲେ ଆଜି ଲୋଡ଼ିଂ ବି ହେଇଯାଇପାରେ। ତ ସେଥିଲାଗି ଶୀଘ୍ର ଶୀଘ୍ର ଗାଧେଇ ଦେଲି। ଗାଧେଇ ଦେଲା, ଚାଲନ୍ତୁ ଆଜି ଖାଇବା। ଆଜି ଖାଇବା ପୁରା ମସ୍ତ ଟେଷ୍ଟି ଟେଷ୍ଟି ଖାଇବା ଅଛି। କହୁଛି ବେଲେ କାଲି ଯେଉଁ ଭାତ ରାନ୍ଧିଥିଲେ, ସେ ଭାତ ଅଛି, ଚିକେନ୍ ଅଛି, ଆଉ ଖଟା, ଲୁଣ, କଞ୍ଚା କଞ୍ଚା ଲଙ୍କା, ପିଆଜ ଅଛି। ପୁରା ମସ୍ତ ଖାଇବା, ଗୋଟେ ଦେଶୀ ଖାଇବା, ଆମ ଓଡ଼ିଆ ଖାଇବା। ତ ଚାଲନ୍ତୁ ଗାଧେଇନା ଆସି ପଖାଳ ଖାଇବା ଆଜି। ପଖାଳକୁ ଚିକେନ୍ କଷା, ଆଉ ଗଲା ଇଏ ଲୁଣ ଝୋଳକୁ ପିଆଜ, କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ शुरू करेंगे अभी खाना, सुबह सुबह नहा के। ଲଲିପପ୍। ମାନେ ତାଜା ତାଜା ଚିକେନ ଖାଇବା ଗୋଟେ ଅଲଗା ପ୍ରକାର, ତାପରେ ବାସି ଚିକେନ ଖାଇବା ଆଉ ଗୋଟେ ମଜା। ଆଉ ସକାଳୁ ଯଦି ଗାଧେଇନା ଖାଇଦେଲେ ବେଳକୁ ଭାତ ମିଳୁ ନ ମିଳୁ କିଛି ଟେନସନ୍ ନାହିଁ। ତ ସାର୍ ଯିବା ସେ ଖାଇଦେବା, ଯେହେତୁ ଗାଡ଼ି ଖାଲି ସରିଲା, ଡାଲା ବି ସଫା କରା ଅଛି ଏଠି, ମୋତେ ବାହାରନା ଯିବା ଅଛି ଟ୍ରାନ୍ସପୋର୍ଟ। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ, ଆଗକୁ କ'ଣ ହେଉଛି। ଖାଇବା ତ ସରିନି ଏପର୍ଯ୍ୟନ୍ତ, ଆଉ ଗାଡ଼ି ଖାଲି ହେଇଗଲା। ଆଉ भैया, कैसा लगा ଗାଡ଼ି?
हेलो दोस्तों, स्वागत है आपका अजीत एक्सप्रेस में। जब भी आते हैं हम इनसे मिलते हैं, बहुत अच्छा लगता है मुझे, मतलब हेल्प करना, समय में साथ देना, गाड़ी में साथ देना, बहुत अच्छा लगता है इनके साथ मिलके। मिलते रहिए, देखते रहिए, हंसते रहिए। Good bye.
ଦେଖିଲେ ତ ଭାଇ ଗୋଟେ मस्त आदमी, बढ़िया आदमी। भाई, ठीक है, फिर मिलेंगे, फिर तो आना है अभी।
हाँ।
ତ ଚାଲନ୍ତୁ, ମୁଁ ଖାଇନା ଶୀଘ୍ର ଧୋଇବା ଯିବା ଅଛି, ଯେହେତୁ ଗାଡ଼ି ଖାଲି ସରିଲା। କାମ ସରିଲା, ବର୍ତ୍ତନ ଫର୍ତ୍ତନ ଧୋଇକିନା, ଡାଲା ଫାଲା ଲଗେଇନା, ବତା ଫତା ଲଗେଇକିନା, ମୋ ଚାଲାଣ ରିସିଭ୍ କରିକିନା ମୁଁ ବାହାରିଲି ଏବେ ଟ୍ରାନ୍ସପୋର୍ଟ ଅଛି ଅଫିସ୍। କହୁଥିଲେ ମୋତେ ଟ୍ରାନ୍ସଫର୍ କହିଲା, ଆଉ ଖାଲି ସରିଲେ ଫୋନ୍ କରିବୁ ଫଟାଫଟ। ମାନେ ଯେଉଁ ହିସାବରେ କଲା ଭାବିଲି କିଛି ମାଲ ଅର୍ଡ଼ର ଅଛି ବୋଧେ, ଯାହା କହିଲେ ଅଫିସ୍ ପଳେଇବା। ତ ଯିବା ଅଫିସ୍, ଅଫିସ୍ କ'ଣ ଦେଖାଯାଉ। ତ ବାହାରିଲି ଅଫିସ୍, let's go. ଟାଟିବନ୍ଧ। गाइस, देख सकते हो, ये है रायपुर हीरापुर छक, पूरा जाम रे ବର୍ତ୍ତମାନ, ଟ୍ରାଫିକ ଟ୍ରାଫିକ ଟ୍ରାଫିକ। ଋଷିକେଶ RRW, ଯୋଉଟାକି ଆମ ଓଡ଼ିଆ ଟ୍ରାନ୍ସପୋର୍ଟ ଅଛି। ବ୍ରହ୍ମପୁର ଗାଡ଼ି ବାଲା ଭଲସେ ଜାଣିଛନ୍ତି ଋଷିକେଶ ଟ୍ରାନ୍ସପୋର୍ଟକୁ। ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲି ମୁଁ ଟାଟିବନ୍ଧ ଛକ। ଟାଟିବନ୍ଧ ଛକ ଦେଖୁଥିବେ, ଆଗ ଅପେକ୍ଷା ଏବେ ପୁରା ଦିନକୁ ଦିନ ଚେଞ୍ଜ ହେବାରେ ଲାଗିଛି, ବହୁତ ମଡିଫାଇ ହେଉଛି ଛକଟା।
ଆଉ ଦେଖୁଛ କେତେ ବଢ଼ିଆ ଲାଗୁଛି, ପୁରା ଫାଙ୍କା ଫାଙ୍କା। ବାକି ଯେତେ ନୂଆ ଡ୍ରାଇଭର ଆସ, ସେ ବନାବା ସୁନିଶ୍ଚିତ। ମୋ ଭିଡ଼ିଓ ଯେ ଦେଖୁଛ ଭାଇ, ନିହାତି ରାସ୍ତା ପାଇଯିବ ଟାଟିବନ୍ଧ। କହୁଥିଲେ ଭାଇ, ମାସକୁ ଦୁଇଥର ତିନିଥର ଆସୁଛି ଟାଟିବନ୍ଧ ଖାଲି। ଏଆଡ଼େ ଗଲେ ଫେର ସିଟି, ଇଆଡ଼େ ଗଲେ ବିଳାସପୁର ବାଇପାସ୍ ରାସ୍ତା। ତ ହେଥିଲାଗି ସେମାନେ କହୁଛି, ମୋ ଭିଡ଼ିଓ ଦେଖ, କଣ୍ଟିନ୍ୟୁ ଦେଖ, ଲାଇକ୍ କର, ଫଲୋ, କମେଣ୍ଟ କର। ଆଉ ରାୟପୁର ଓଡ଼ିଶା ଲାଗି ରାସ୍ତା କେବେ ବଣା ନାହିଁ କହିବେ କହୁଥିଲେ, ରାୟପୁର ଓଡ଼ିଶା ସଦାବେଳେ ଚାଲୁଛି। ଏ ଅଙ୍କଲ, ଅଙ୍କଲ, ସାଇଡ୍ ଦେ ଦୋ। ତ ସାଙ୍ଗମାନେ, ଅଫିସରେ ଭେଟ କରିକିନା ଦେଖା ହେଇକିନା ପ୍ରୋଗ୍ରାମ ମିଳିଗଲା, ମୁଁ ଚାଲିଲି ଧମଦା, ଯେଉଁଟାକି ଟାଟିବନ୍ଧରୁ ବର୍ତ୍ତମାନ ଅଛି 40-41 କିଲୋମିଟର। ତ ଧମଦାରେ ଯାଇନା ମୋ ଲୋଡ଼ିଂ ଅଛି। କ'ଣ ଲୋଡ଼ିଂ ହେବ ତ ଭିଡ଼ିଓଟୁ ଦେଖୁଥାନ୍ତୁ, ଜାଣିଯିବେ କ'ଣ ଲୋଡ଼ ହେବ ଯେ। ଆଉ ଦେଖ, ଗାଡ଼ି ଠିଆ ହେଇଛି ଛାଇ ତଳେ। ଏବେ ନନଷ୍ଟପ୍ ଧମଦା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗବ ପହଞ୍ଚିଯିବା ଜାଗା ଉପରେ। ପାର୍ଟି ବାଲା କହୁଛି ଆସ ଜଲ୍ଦି, ଲୋଡ଼ ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ଦେଖ ତ ଆଗରେ ଲୋକେସନ୍। ଆଉ ଚାଲିଲି ମୁଁ ଧମଦା। ଆଉ ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖବା କେତେ ରାସ୍ତା ଜଣା ପଡ଼ିବ ପହଞ୍ଚିଲା ପରେ ଯାଇକିନା। ଏଠୁ ରାଇଟ୍ ସାଇଡ୍। ଧମଦା ଅଛି 5 କିଲୋମିଟର। ଆଉ ଏଇଟା ଗୋଟେ ବଢ଼ିଆ ଜାଗା ଅଛି, ମାନେ ଖାଲି ମାଛ ବିକୁଛନ୍ତି, ମାନେ ଶୁଖୁଆ ମାଛ। ତ ଚାଲନ୍ତୁ ଯିବା, ଆମେ ଶୁଖୁଆ ମାଛଟେ ନେଇଯିବା। ଶୁଖୁଆ ମାଛ ମୋ ଭାରି ପ୍ରିୟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ତ ବଢ଼ିଆ ଶୁଖୁଆ, ମାନେ ଲୋଭନୀୟ ଯୋଉ ଶୁଖୁଆ ଅଛି, ହେଲେ କ'ଣ କହିବ, କଞ୍ଚା ଆଗ, ମାନେ ହାଲକା ହାଲକା ଶୁଖେଇ ଯାଉଛି, ମାନେ କଲର କ'ଣ ଦଉଛି, ମାନେ ସାଙ୍ଗେ ସାଙ୍ଗେ ଆଣିବ ତ ବନେଇବ ଠିକ୍ ହବ, ନହେଲେ କିଛି ମତଲବ ନାହିଁ। ତ ଗାଡ଼ିରେ ଆଣିଲେ ତ ଖରାପ ହେଇଯିବ। ତ ଯିବା ଆମେ ଲୋଡ଼ିଂ ଲାଗି। ଅଲରେଡ଼ି ମୋତେ ଏଠି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲା, ଯେଉଁଟାକି ମୁଁ ଠିଆ ହେଇ ଧମଦା ଜଷ୍ଟ ପହିଲା କଣ ଠିଆ ହେଇ SP petrol pump ସାଇଡ଼୍ରେ। ତ ସେ ପାର୍ଟି ବାଲା ଫୋନ୍ କଲେ, ଆସୁଛି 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 ଆସୁଛି, ତାକୁ କେତେ ଟାଇମ୍ ଲାଗୁଛି ଭଗବାନଙ୍କୁ ଜଣା। ତ ଆସୁଛି, ସେ କେତେବେଳେ ଆସୁଛି ତ ଦେଖାଯାଉ। ଜାଣା ଯିବା, ଗୋଟେ ଦୋକାନ ଅଛି, ଥଣ୍ଡା ଫଣ୍ଡା ଟିକେ ପିଇଦେବା। ଯେହେତୁ ପଖାଳ ଖାଇଥିଲେ, ଆଉ ତ ଏବେ ବର୍ତ୍ତମାନ ଖାଇବା ନାହିଁ, ଭୋକ ହଉନାହିଁ। ତ ଯିବା, ଥଣ୍ଡା ଟିକେ ପିଇଦେବା, ପଚାରବା କୁଆଡ଼େ ଯେ। ଓଡ଼ିଶାରେ ଆମ 20 ଟଙ୍କା, ଛତିଶଗଡ଼ ହେଇଗଲା 25 ଟଙ୍କା। 12:30 ବଜାରୁ ଠିଆ ହେଇ ହେଇ ବର୍ତ୍ତମାନ 4 ବାଜିଲା, यानी କି 4 4:30 ଭିତରେ। ଆଉ ଭାଇ ଆଇଲେ କଣ୍ଟା କରିବା ପାଇଁ ଯିବା ଲାଗି। ଆଉ ଚାଲନ୍ତୁ ଦେଖ ଧମଦା। ये कौन सा भाई, कौन सा जगह है धमदा? भैया, कौन सा जगह है? हाँ? धमदा। तो भाई साथ में है, अभी कांटा करा के मेरे को लेके जाएगा लोडिंग में। ତ ଦେଖୁଛ ସାଙ୍ଗମାନେ, ଏ ହେଲା ଧମଦା, ଛୋଟିଆ ସା ଟାଉନ ଗୋଟେ। ଆପଣ କେବେ ତ ନାଇଁ ଆସେ, ଫାର୍ଷ୍ଟ ଟାଇମ୍ ଆସିଛି। ତ ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଦିଅନ୍ତୁ। ଧମଦା ଗୋଟେ ଜାଗା ଅଛି, ଯୋଉଟାକି ରାୟପୁର 40-50 କିଲୋମିଟର ଆସିଲା ପରେ। ଆଉ ଯେତେ ଟମାଟୋ ବାଇଗଣ ଯାଏ ଛତିଶଗଡ଼ ସବୁ ଏଇ ରାସ୍ତାକୁ ହିଁ ଯାଏ। ତ ଯିବା, କଣ୍ଟାକୁ ଯିବା। ଟାଉନ ସରିଲା, କଣ୍ଟାରେ ଯାଇନା ବସି ପଡ଼ିବା। କଣ୍ଟା କରନା ଅଲରେଡ଼ି ପହଞ୍ଚିଗଲି ତାଙ୍କ ଗୋଦାମ ପାଖକୁ। ଆଉ ଗୋଦାମ ଯୋଉଟା ଦୋକାନ ହେଲା ସମାନ ଗୋଟେ ଜାଗା। ତ ବର୍ତ୍ତମାନ ଟାଇମ୍ ହେଇଗଲା 5। ଆଜି ଲୋଡ଼ିଂ ହେଇପାରିବ ନାହିଁ, ଯାହା ହବ କାଲିକି ସକାଳୁ। ବେଫାଲତୁରୁ ଟ୍ରାନ୍ସଫର ମୋତେ ହଇରାଣ କଲା। ଦିନ ବେଳା ଆସିକିନା ଜାମରେ ଭିଡ଼ ଭାଡ଼ିରେ ବେଫାଲତୁରୁ ହଇରାଣ। ଯଦି ରାତି ଆସିତା ଥିଲେ କେତେ ସୁନ୍ଦର ହେଇତା। କି ଶଳା ପାର୍ଟି ବାଲା ବି କହିଯାଇତା, ବାବୁ ଖାଲି ଲୋଡ୍ ନା ହୁଏ, ଆରାମସେ ଆପନା କହିଦେଲା।
ମୁଁ ଶୁଖୁଆ ଜୋରେ ନହେଲେ ରୋଷେଇ କରି ଯାଇଥିଲି ଆଜି, ତ ହେଇ ନାଇଁ ପାରିଲା। ତ ଯିବା, ଯେହେତୁ ମୁଁ ସକାଳେ ପଖାଳ ଖାଇଥିଲି ଆଉ ଖାଇନି କିଛି, ତ ଯିବା ନାସ୍ତା ଫାସ୍ତା ଟିକେ କ'ଣ ଟିକେ କରିନା, ଫେର ଆଣିନା, ଫେର ରୋଷେଇବାସ ବନେଇବା, ଆଉ କ'ଣ କରିବା। ଏ ହେଲା ଆମ ଲାଇଫ୍। ତ ସଦାବେଳେ ମିଛ ମିଛରେ ହିଁ କାମ ଚାଲେ, କେବେ ସତ ହିଁ ନାହିଁ ବାହାରେ। ତ ପାର୍ଟି ବାଲା ଗୋଟେ କଥା କହିଲା ଶୀଘ୍ର ଲୋଡ଼ ହେଇଯିବ, ଟ୍ରାନ୍ସପୋର୍ଟ ବାଲା କହିଲା ଶୀଘ୍ର ପଳେଇ ଯା ଲୋଡ଼ ହେଇଯିବ, ଗେନ୍ଦା କିଛି ଲୋଡ଼ ନାହିଁ ହେଲା। ତ ସେ ଯାହା ବି ହଉ, ଯାହା ସାମାନ ଆଣବା, ଖାନା ବନେଇବା, ଆଉ କିଛି ଖାଇଦେନା ବି ପଳେଇ ଆସିବା। ଦିଲ୍ଲୀ କି ଆଉ ହେଲା ଲକ୍ଷ୍ନୌ ଆଜି ମ୍ୟାଚ୍ ଅଛି, ତ ମ୍ୟାଚ୍ ଦେଖୁଥିଲି, ମୋ MP ସରିଗଲା। ଆଉ ଏତିକି ତ ଦେଖୁଥିବେ, ଏଇଟା ଗୋଟେ ବାହାଘର ହେଉଛି, ଦେଖୁଥିବେ, ଯୋଉଟାକି ଫୋକସ୍ କରୁଛି, ଫୋକସ୍ ଆସିବ, ଦେଖନ୍ତୁ ଗୋଟେ ବାହାଘର ହେଉଛି। ତ ରୋଷେଇ କରି ଜାନା ଭୋଜି ଖାନା ପଳେଇ ଆସିବି ନା। ଚାଲନ୍ତୁ ରୋଷେଇ କରିବା, ଭାତ ଯୋଡ଼େ ଆଉ ଡାଲି ଟିକେ, ଆଉ ମୋ ଭେଣ୍ଡି ଅଛି, ଭେଣ୍ଡି ଟିକେ ଭାଜିଦବା, ତୁନତାନା ଖାନା ଶୋଇବା ଅଛି। କହୁଥିଲା ଯେ ମୋ ଗାଡ଼ି ଲୋଡ୍ ନାଇଁ ହେଲା। ତ ସାମାନ ଚାଲିଲି ରୋଷେଇ କରିବା ପାଇଁ। ତ ଆଜି ରୋଷେଇ ତ ଭିଡ଼ିଓ ବନେଇ କିଛି ଲାଭ ନାହିଁ, ଫିର୍ ବି ଚାଲନ୍ତୁ ଟିକେ ଦେଖେଇଦେବା। ଆଉ ତ ସାମାନ ଅଲରେଡ଼ି ଭାତ ହେଇସାରିଲାଣି, ଡାଲି ବସିଛି। ଆଜି ବହୁତ ଅସୁବିଧା ହେଉଛି, କହୁଥିଲେ ଗୋଟେ ମନ୍ଦିର ଅଛି, ନାମ କୀର୍ତ୍ତନ ହେଉଛି, ତାପରେ ଗଲା ବାଟେ ଗୋଟେ କଲ୍ୟାଣୀ ମଣ୍ଡପ ଅଛି, ଯୋଉଟାକି ବାହାଘର ହେଉଛି। ତ ଏତିକି ବି ଦେଖୁଛ, ମୁଁ ଭେଣ୍ଡି ବି କାଟି ସାରିଲି ନା, ଆଉ ଡାଲି ତ ବସିଛି ଅଲରେଡ଼ି। ଗୋଟେ ବଢ଼ିଆ ଡାଲମା ଟିକେ ବନେଇଦେନା, ଭେଣ୍ଡି ଟିକେ ଭାଜିଦେନା, ଖାଇନା ଶୋଇପଡ଼ିବାର ଅଛି। କହୁଥିଲା ଗାଡ଼ି ତ ଲୋଡ଼ିଂ ହେବାର ନାହିଁ ନା ଆଜି। ଇଏ ହେଲା ଆମ ଲାଇଫ୍, ଯୋଉଟାକି ଦେଖିଲେ ଦିନ ଦୁପହରେ ଟ୍ରାନ୍ସପୋର୍ଟ କଲା ଯା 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 ଯା, ପାର୍ଟି ବାଲା କଲା ଆ ଆ ଆ ଆ, ପହଞ୍ଚି ସାରିଲା ପରେ କଣ୍ଟା କଣ୍ଟା ବାବୁ କାଲି ଖାଲି ଲୋଡ଼ ହବ। ଆଜି ସାଙ୍ଗରେ ଯାଇଥିଲେ, ଲେବର ହିଁ ନାଇଁ ମିଳିଲେ, ବାକି ଲେବର ମଧ୍ୟ ଲୋଡ଼ ହେଇଯାଇଥା। କହୁଥିଲା ମାଲ ରେଡ଼ି ଅଛି। ତ ସାର୍ ଦେଖନ୍ତୁ ଭିଡ଼ିଓଟୁ। ଆଉ ଭେଣ୍ଡି, ଆଉ ଗୋଟେ ସ୍ପେଶାଲ ଭେଣ୍ଡି ଭଜା ଆଉ ଗୋଟେ ଡାଲମା ହେଇଯିବ। ତ ଦେଖୁଥା ତ ଭିଡ଼ିଓଟା କେମିତି ହେଉଛି। ମୋ ଡାଲି କେତେ ବଢ଼ିଆ ସେ ହେଇଯାଇଛି। ତ ଚାଲନ୍ତୁ ଆକୁ ଏବେ ଛୁଙ୍କ ଦେବା। ପୁରା ମସ୍ତ, ଯେହେତୁ ମୁଁ ଏକଲା ଅଛି, ଅଳ୍ପ ଡାଲି ହେଇଛି। ତ ତାପରେ ଯିବା ଭେଣ୍ଡି ଭାଜିବା ବି, ଭେଣ୍ଡି ବି ରେଡ଼ି। ତ ଚାଲନ୍ତୁ ଛୁଙ୍କ ଦେଇଦେବା, ମାନେ ପୁରା ବଢ଼ିଆ ସେ ତଡ଼କା ଲଗେଇବା। ଦେଖନ୍ତୁ ତେଲ କଡ଼େଇ ଗରମ ହେଇଗଲା, ଦେଇଦେବା ଏବେ ତେଲ। ପୁରା ତେଲ ଜାନ ନ ଜାନ ଦେବା, ଅଧିକା ନାହିଁ। ଆଉ ଦେଖନ୍ତୁ ଏଠି ଖେଳ ଲାଗିଛି। ଦେଖନ୍ତୁ ତେଲ ତ ଗରମ ହେଇଗଲା, ଜିରା, ଶୁଖା ଲଙ୍କା ଦୁଇଟା, ପିଆଜ, ରସୁଣ ପିଆଜ ଏକା ସାଙ୍ଗେ ଦେଇଦେବା। ତାକୁ ବଢ଼ିଆ ସେ ଟିକେ ଲାଲ ସେ ଭାଜିଦେବା। ହଁ, ଏବେ ଚାଲନ୍ତୁ ଦେଇଦେବା ଟମାଟୋ। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଦିଶିଲା। ଆକୁ ଫେର ଏଠି ପଲଟେଇ ଦେବା। ଡାଲି ତ ଛୁଙ୍କ ଦିଆଗଲା, ଯୋଉଟାକି ତଡ଼କା ମରାଗଲା। ଆଉ ଏବେ ଚାଲନ୍ତୁ ଆଉ ଗୋଟେ ସବଜି ବନେଇବା, କ'ଣ? ଭେଣ୍ଡି ଭଜା, ୟାନି କି ଭେଣ୍ଡି ପିଆଜ। ଆଉ ଲଡ଼ି ତ ଦେଖୁଥିବେ ଭେଣ୍ଡି ଧୁଆଇନା ରଖାହେଇଛି। ଆଉ କଞ୍ଚା ଭେଣ୍ଡି ଆପଣ କିଏ ଖାଆନ୍ତି? ମୁଁ ଖାଏ, ମସ୍ତ ଲାଗୁଛି। ତ ମୋ ତେଲ ତ ଗରମ ହେଇଗଲା ନା, ଏବେ ଦେବା ଜିରା, ତାପରେ ଗଲା ଇଏ ଗଲା ପିଆଜ, ତାପରେ ସାଙ୍ଗମାନେ ହେଇଗଲା ଭେଣ୍ଡି ଏକା ସାଙ୍ଗେ। ଆକୁ କ'ଣ କରିବା? ଏବେ ଦେଇଦେବା ଲୁଣ। ଲୁଣ ଦେଇଦେଲେ କ'ଣ ହବ? ଆଉ ତଳି ଲାଗିବ ନାହିଁ। ତ ତାପରେ ଆକୁ ହଳଦୀ ଫଳଦୀ ଟିକେ ଦେଇକିନା ଆରାମସେ ଭାଜିଦେବା, ସୁନ ତାପରେ ଖାଇଦେବା। ତ ସାଙ୍ଗମାନେ ଦେଖୁଥାନ୍ତୁ ଭିଡ଼ିଓଟିକୁ, ମୁଁ ଦେଖି ଚାଲିଲି ଖେଳ ଦେଖ। ଖେଳ ସରିଲା, ମୋ ରୋଷେଇ ବି ସରିଲା। ଆଉ ଲକ୍ଷ୍ନୌ ଦେଇଛି 209 ରନର ଟାର୍ଗେଟ। ତ ଖେଳ ପଛେ ଥାଉ, ଯିବା ପେଟ ପୂଜା କରିଦେବା। ଆଉ ସକାଳ ପାଇଁ ଦେଖନ୍ତୁ ମୁଁ କେତେ ବଡ଼ ପପେୟା ଆଣିଛି, ଜାଣିକି ଅମୃତଭଣ୍ଡା ଦେଖନ୍ତୁ। ତ ଯିବା, ଭେଣ୍ଡି ଭଜା ଡାଲମା ରେଡି। ତ ଯିବା। ତ ସେମାନେ ଦେଖନ୍ତୁ କେତେ ବଢ଼ିଆ ମସ୍ତ ଫିକ୍ସ ଚାଉଳ ହେଇଛି ଏଠି। ଆଉ ଏଠି ଦେଖନ୍ତୁ ଖଟା, ଭେଣ୍ଡି ଭଜା, ଡାଲି, ପୁରା ସାଧା ସାଧା ଗୋଟେ ଆଜି ବଢ଼ିଆ ଖାଇବାଟେ ହେଲା। ଚାଲନ୍ତୁ ଖାଇଦେବା ଫଟାଫଟ। ତ ସାଙ୍ଗମାନେ କହୁଥିଲି, ଛତିଶଗଡ଼ ଆପଣ ଯୁଆଡ଼େ ଯାଆନ୍ତୁ ମଶା ପ୍ରବଳ। ଯୁଆଡ଼େ ଯାଆନ୍ତୁ, ଗାଁ ଗଣ୍ଡା ଜଙ୍ଗଲ ସାହି ଯୁଆଡ଼େ ଯାଆନ୍ତୁ। ଆଉ ଏଠି ଦେଖୁଛ କେତେ ମଶା ଉଡ଼ୁଛି, ବହୁତ ମଶା ଉଡ଼ୁଛି। ତ ସାଙ୍ଗମାନେ ଭେଣ୍ଡି ଭଜା, ଖଟା, ଡାଲମା ମସ୍ତ ହେଇଛି। ତ ଖାଇଦେନା ଯିବା ଶୋଇବା ପାଇଁ। ତ ଆପଣମାନେ ଖେଳ ଦେଖୁଥାନ୍ତୁ, ମୁଁ ଚାଲିଲି ଖାଇ। ସାଙ୍ଗମାନେ ଖାନା ପିନା ସରିଗଲା ଆଉ ଖାଇବା ମସ୍ତ ଥିଲା, ସାଧା ମିଲ୍ ଏକ ନମ୍ବର। ତ ଆଉ ଲୋଡ଼ି ଫୁଣି ତ ହେଲା ନାହିଁ, ଆପଣ ନିଜେ ଦେଖିଲେ। ଆଉ କେଡ଼େ କଷ୍ଟରେ ଆସିଥିଲି ରାୟପୁର ଧମଦା, ହେଇନାଇଁ ପାରିଲା। ତ ସକାଳ ହବ ନା ତ କହୁଛି ପାର୍ଟି ବାଲା ମାନେ ତ ପାର୍ଟି ବାଲା ନା, ପାର୍ଟି କେତେବେଳେ କ'ଣ କହିବ ସେମାନେ ଆମେ ନିଜେ ବି ଜାଣିନୁ, ସେମାନେ ତ ନିଜେ ନାଇଁ ଜାଣି ଆମେ କ'ଣ ଜାଣିବୁ। ତ ସେ ଯାହା ବି ହଉ ରହିଲି, ଭିଡ଼ିଓଟା ଲାଷ୍ଟ କଲି। ଆଉ କେମିତି କ'ଣ ଲାଗିଲା ମୋ ଲାଇଫ୍ର ଷ୍ଟୋରି ନିହାତି ଆପଣମାନେ କମେଣ୍ଟ କରିନା ଜଣେଇବେ, ଆପଣଙ୍କ ଅପେକ୍ଷା ରହିଲି। ତ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।